तुमको ଓଡ଼ିଆ थोड़ी आता।
ମୁଁ ଟିକେ ଟିକେ ଓଡ଼ିଆ କହିପାରୁଛି।
କହିପାରୁଛି ନା କି କରିପାରୁଛି? ଆକ୍ଚୁଆଲି ସମ୍ବଲପୁରୀ ଲୋକଙ୍କ ପାଇଁ ଗୋଟେ ଖୁସି ଖବର ଅଛି। ଆଜି ମୋର ଫାଷ୍ଟ ସମ୍ବଲପୁରୀ ଗୀତ ସୁଟ୍, ସମ୍ବଲପୁରୀ ଓଡ଼ିଆ ମିକ୍ସ।
ସେଇଟା ବି ମୋ ସାଙ୍ଗରେ।
ହଁ, ଆଉ ମୋ ହିରୋଇନ୍ ଅଛନ୍ତି ଡଲ୍, ଯାହାକୁ ମୋ ସହିତ ଦେଖିଥିବେ, ମୋର ଭଲ ସାଙ୍ଗ। ଆଉ ଟାଇମ୍ ମିଳେନି ଆମର ଦୁଇ ଜଣ ଦେଖା ହେବା ପାଇଁ, ବଟ୍ ସୁଟ୍ ଅଛି ତ ଆମେ ଦୁଇ ଜଣ ସାଙ୍ଗରେ ସୁଟ୍ କରୁଛୁ। ମୁଁ କେବେ ଭାବିନଥିଲି, ମୋ ସ୍ୱପ୍ନରେ ବି କେବେ ଭାବିନଥିଲି ଡଲ୍ ମିଶ୍ର ସାଙ୍ଗରେ ମୁଁ ସୁଟ୍ କରିବି। ମୁଁ ଯେତେବେଳେ କହିଲେ ଫାଷ୍ଟ ଟାଇମ୍, ମୁଁ ସକ୍ ହେଇଗଲି, ଓ ଭଗବାନ, ମୁଁ ଡଲ୍ ମିଶ୍ର ସାଙ୍ଗରେ ସୁଟ୍ କରୁଛି।
ଥାଉ, ଏତେ ବଢ଼େଇକି ଆଉ କୁହନି।
ତ ସୃଷ୍ଟି ମ୍ୟୁଜିକ୍ର ଗୀତଟା ସୁଟ୍ ହେଉଛି। ସୃଷ୍ଟି ମ୍ୟୁଜିକ୍ର ପୁରୁଣା ବହୁତ ହିଟ୍ ଗୀତ ଗୁଡ଼ା ଶୁଣିଥିବେ, ମୁଁ ଲିଷ୍ଟ ଗୁଡ଼ା ଆଉ ଟିକେ ପରେ ଜଣେଇବି। ତ ସ୍ପେଶାଲ୍ thanks ତ ଦେବି ସୃଷ୍ଟି ମ୍ୟୁଜିକ୍ ଯେଉଁ ଚ୍ୟାନେଲ୍ ଅଛି, ତାଙ୍କ ପ୍ରଡ୍ୟୁସର୍ ଯିଏ ବି ଅଛନ୍ତି। ଆଉ ମୋର ତ କେବେ ଦେଖା ହେଇଛି କି ନାହିଁ ମୁଁ ଜାଣିନି, କିନ୍ତୁ ତାଙ୍କ ଚ୍ୟାନେଲ୍କୁ ମୁଁ ଜାଣିଛି। ତ ମୋତେ ଏତିକି ବିଶ୍ୱାସ କରିଥିବାରୁ। ଆଉ ଏଇଟା ମୋର କେତେ 5 ନମ୍ବର ଗୀତ ୟା 6 ନମ୍ବର ଗୀତ ଚାଲିଛି। ଆଉ ଆଗକୁ ବି ବହୁତ ସୁନ୍ଦର ସୁନ୍ଦର ଓଡ଼ିଆ ଗୀତ ମୋର ଆସୁଛି, ସାନ୍ତାଳ ଗୀତ ଆସୁଛି। ଆଉ ଏଇଟା ଦୁଇଟା ଲାଙ୍ଗୁଏଜ୍ରେ ହେଉଛି, ଓଡ଼ିଆରେ ସାନ୍ତାଳରେ, ଦୁଇଟା ଓଡ଼ିଆରେ ସମ୍ବଲପୁରୀ ମିକ୍ସ ଅଛି, ଓଡ଼ିଆ ଆଉ ସାନ୍ତାଳରେ ସମ୍ବଲପୁରୀ ଅଛି। ତ କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି।
ଜୋର ଟିକେ କୁହ ମୋର।
ମାନେ ବହୁତ ବଢ଼ିଆ ଲାଗୁଛି ଲବ ସାଙ୍ଗରେ ମୋ ଫାର୍ଷ୍ଟ ସୁଟ୍ ଆଉ
ଭାଇ।
ହଁ।
ହଁ, କୁହ କୁହ।
ଭାଇ?
ହଁ।
ଭାଇ କହିବି?
ତମେ ଭାଇ କହିଲ ପା।
କେଡ଼ିକି କହିଲି?
ସେଇଥିପାଇଁ ତ ମୁଁ ସକ୍ ହେଇଗଲି ମୁଁ।
ନା, ମୁଁ ଭାଇ କହିନି, ମୁଁ ଲବ କହିଲି, ତୁମକୁ ଅଧିକା ଶୁଣାଉଛି।
ହଉ, ଠିକ୍ ଅଛି।
ଆଜି ଟିକେ ସେ ବେଶୀ ଏକ୍ସାଇଟେଡ୍ ଅଛନ୍ତି, ସେଥିପାଇଁ।
ହଁ, ଆଉ ଆଜି ସୁନ୍ଦର ବି ଦେଖାଯାଉଛି। ମୋର ଯେତେ ଗୁଡ଼ା ସୁଟିଂ ଯାଇଥିଲା, କହିବା କଥା ନୁହଁ, ମୋ ଭଉଣୀ ଗୋଟେ ମେକଅପ୍ ଆର୍ଟିଷ୍ଟ, ତାରି ମେକଅପ୍ ମୋତେ ଭଲ ଲାଗେ ବହୁତ, ମୋର ପ୍ରିୟ ସିଏ। ତ ସେଇଟା ହିଁ। ଆଉ ଡଲ୍ ସାଙ୍ଗରେ ସୁଟ୍ ତ ଅଛି, ଦେଖିବା କ'ଣ କେମିତି ହେଉଛି। ତ ମୁଁ ଏକ୍ସାଇଟେଡ଼୍ ଅଛି। ମୋର ତାର ଟେକ୍ ସରିଗଲାଣି, ଯାହା ହଉ ତାର ଟେକ୍ ନେଇ ସାରିଲେଣି।
ମୁଁ ବି ଅଛି।
ବଟ୍ ମୋର କେତେବେଳେ, ମୋର ସବୁଠୁ ମେନ୍ ପ୍ରୋବ୍ଲେମ୍ ମୋର ସୁଟିଂରେ କ'ଣ ଜାଣିଛ? ମୋ ଆଖି ଆକ୍ଚୁଆଲି ଚାଇନା ଆଖି ଭଳିଆ ଛୋଟ ଛୋଟ, ମୋ ଆଖି ଗୁଡ଼ା ବଡ଼।
ଆଉ ସେପଟେ ଆମର କୋରିଓଗ୍ରାଫର
ଅଛନ୍ତି, ମୁଁ ଯାଉଛି ତାଙ୍କ କତିକି ଯାଉଛି। ତ ଯାହା ବି ହଉ, ମୁଁ ଆକ୍ଚୁଆଲି ଯେହେତୁ ଇଣ୍ଡିଆରେ ଅଛି, ମୋ ଭିଜା ଆସିନି, ତ ମୁଁ ଆକ୍ଚୁଆଲି ବସିକି ରୁହେନି। ମୋ କାମ ବହୁତ ସାରା କାମ ଅଛି, ତା ଭିତରେ ସବୁ ସାରୁଛି, ମ୍ୟୁଜିକ୍ ଭିଡ଼ିଓ ବି ସୁଟ୍ କରୁଛି। ଭଗବାନ ଧର ଏତେ ସାରା କର୍ମ ମୋତେ ଦେଉଛନ୍ତି, କାହିଁ କରିବାନି ନା କ'ଣ?
ଆଉ ମୋତେ ହଁ, ଲବ କହିଛନ୍ତି ମୋତେ ଏଇ ମ୍ୟୁଜିକ୍ ଭିଡ଼ିଓଟା ପରେ ଆମେ ଆଉ ଗୋଟେ ସୁଟ୍ କରିବା ବାହାରେ।
ଖରାପ ନୁହଁ, ଭଲ କାମ। ହଁ। ସେ ଆଫ୍ରିକାରେ ସୁଟ୍ କରିବା।
ହଁ।
ମେ ବି ହେଇପାରେ, ହିଟ୍ ହେଇଗଲା ଧର। ସେଟା ଏକ୍ସପେକ୍ଟେସନ୍ ରଖିବା ଖରାପ କଥା।
ସେଇଟା ଅଡ଼ିଏନ୍ସ ମାନଙ୍କୁ କହିବା କଥା ନା, ଅଡ଼ିଏନ୍ସଙ୍କ ଉପରେ ଡିପେଣ୍ଡ କରେ।
ଅଡ଼ିଏନ୍ସ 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 ନୁହଁ, ସବୁ ନିଜେ ନିଜେ ଭଲ କାମ କର, ଆରାମସେ କାମ ଆସିବ, ଭ୍ୟୁ ଆସିବ, ହେଲା। ଅଲ୍ the best. ଚାଲ, ମୁଁ ଟିକେ ହେଡ଼େ ମୁଁ ଆମର ସରୋଜ ଭାଇକି ଦେଖାଉଛି, ଆମ ଡାଇରେକ୍ଟରକୁ। ଆଉ ଆମର ଏଇଠି ଗୋଟେ ଲୋକେସନ୍ ଅଛି, ଗାଁ ଭିତରେ ଅଛୁ। ଆଉ ଏପଟେ ବସିଛନ୍ତି, ଆଉ ଏପଟେ ଦେଖିପାରୁଥିବେ, ଏପଟେ ଘର ଅଛି। ଆଉ ଏପଟେ ଆମ ଡାଇରେକ୍ଟର ସାର୍ ଅଛନ୍ତି, ବାଞ୍ଚା ବଦର ସରୋଜ ବାଞ୍ଚା
ଭାଇ, ମତେ କେତେଥର ଦେଖ, ଆହୁରି କେତେଥର ଚିହ୍ନେଇବ? ଜାଣିଛନ୍ତି ଭଲସେ।
ବାଞ୍ଚା ବଦର ଜାଣିଛନ୍ତି ନା? ଇଏ ଆଜି ମୋର ଗୀତର ଡାଇରେକ୍ଟର। ତ ବହୁତ ଖୁସି ଲାଗୁଛି। ମୋର ବହୁତ ଇଚ୍ଛା ଥିଲା ୟାଙ୍କ ସହିତ କାମ କରିବା ପାଇଁ। ତ ଆମେ କାମ କରିଛୁ, ଆଜ ଏ ଆର୍ଟିଷ୍ଟ ମୁଁ କରିନି, ଅଲଗା ସବୁ କାମ କରିଛୁ।
ଅଲଗା।
ଅଲଗା ମାନେ କିସ କହୁଛ ତମେ? ଅଲଗା ମାନେ କ'ଣ? ଅଲଗା ସେ ଅଲଗା ପ୍ରୋଜେକ୍ଟ ଗୁଡ଼ା, ଫିଲ୍ମ କାମ କରୁଛୁ, ଇଏ କାମ କରୁଛୁ, ସେଗୁଡ଼ା ମ୍ୟୁଜିକ୍ ଭିଡ଼ିଓ କରିନି। ଗୋଟେ ଫିଲ୍ମରେ ଯାହା ହଉ ଇଏ କରିଥିଲେ। ଆଉ ସେ ତାପରେ ମୋ ସହିତ ଫିଲ୍ମ କଲା ପରେ ତାଙ୍କ ଲାଇଫ୍ରେ ବହୁତ ସକ୍ସେସ୍।
ଆଉ ବୋଧେ ସେ ଫିଲ୍ମରେ ହିଁ ମୁଁ ଆଇଡିଆ ଦେଇଥିଲି ଓଡ଼ିଆ ଭିଡ଼ିଓ ବନା।
ହଁ।
ହଉ ହେଲା, ମୁଁ ତମ ପାଇଁ, ତମେ ମୋ ପାଇଁ, ଓକେ।
ଆଚ୍ଛା, ସୃଷ୍ଟି ମ୍ୟୁଜିକ୍ର ସବୁଠୁ ହିଟ୍ ଗୀତ କ'ଣ?
ସୃଷ୍ଟି ମ୍ୟୁଜିକ୍ର ସବୁଠୁ ହିଟ୍ ଗୀତ
ସେ ଯୋଉ ଇଏ, ଏଟା କ'ଣ ସେଇଟା?
ଆସିଥିଲା ନି ଗୋଟେ, ପପୁ ପମ୍ ପମ୍ ଗାଇଥିଲା ମୋ ଗୀତଟା, ଅନୁଗୁଳିଆ ବଣ୍ଟି କରିଥିଲା।
ତୋର କୁଚି କୁଚି ବାଳରେ ନନି ମୋ ମନ ଆହା।
ଛନ୍ଦି ହେଇଛି ମୋ ମନ, ସେଇଟା ସେଇ ଚ୍ୟାନେଲର।
ସେଇଟା ହଁ। ତ ଯାହା ହଉ, ଆମେ ଆଗକୁ ଏଇନା ଗୋଟେ ପ୍ରୋଜେକ୍ଟ ଷ୍ଟାର୍ଟ କରୁଛୁ, ଆହୁରି ଦୁଇ ତିନିଟା ପ୍ରୋଜେକ୍ଟ ଭାଇଙ୍କ ସହିତ ଅଛି, ଭଲ ଭଲ ଗୀତ ନେଇକି ଆସିବୁ। ତ ଯାହା ହଉ ଆପଣ ମୋତେ
ମାନେ ସବୁ ବ୍ଲଗ୍ରେ ମୋ ସହିତ ଦେଖା ହବ।
ହଁ, ବ୍ଲଗ୍ ତ ତମ ଚେହେରା, ମୁଁ ଧର ତମ ବ୍ଲଗ୍ରେ ତାରିଫ ନ କରିବି, ମୋତେ ନେକ୍ସଟ ପ୍ରୋଜେକ୍ଟ କେମିତି ମିଳିବ? ହଉ ଚାଲ, ଆମେ କାମ କରୁ।
ହଉ ହଉ, ଠିକ୍ ଅଛି, ଚାଲ।
ଆଉ ସେ ବି କାମରେ ବ୍ୟସ୍ତ ଅଛନ୍ତି। ତ ମୁଁ ଭାବିଲି ଯେହେତୁ ଟାଇମ୍ ମିଳୁଛି, ଟିକେ ବ୍ଲଗିଂ କରିଦିଏ। ମୁଁ ମୋ ସୁଟିଂର ଏକ୍ସପିରିଏନ୍ସ କ'ଣ ରହୁଛି। ଏହାପରେ ତ ଚାଇନା ପଳେଇଲା, ସୁଟିଂ ଫୁଟିଂ ଦେଖେଇ ପାରିବିନି। ହାଲାକି ମୁଁ ଡେଲି ହିଁ ଭିଡ଼ିଓ ପକାଉଛି ସୁଟିଂର, ଡେଲି ହିଁ ସୁଟିଂ କରୁଛି। ତ ଆପଣମାନେ ବି ବୋର୍ ହେଇଯିବ, କ'ଣ ତୁମେ ଲଗାଇ ଡେଲି ସୁଟିଂ ଯାଉଛ, ଡେଲି ସେଇ ବ୍ଲଗ୍ ପକାଉଛ। ତ ଏପଟେ ଧୂଆଁର ମେକିଂ ଚାଲିଛି, ଚାଲ।
କଠିନ ପରିଶ୍ରମ।
ଆଉ ଜଣେ ଆମର ଏଠି କୋରିଓଗ୍ରାଫର ଅଛନ୍ତି ଆମର।
ଖରାରେ ଝାଳ। ଜୁହାର ଗେ ସାନାମକୁ।
କ'ଣ ତମ ନାଁ? ଦିନେଶ ଭାଇ ନା?
ଦିନେଶ।
ଦିନେଶ ଭାଇ ବହୁତ।
ଡାନି।
ଆଉ ଆଜି ଆମର ସବୁ ମାନେ ଆଜି ଯେଉଁ ଆମର ଟିମ୍ ଅଛି, ଆଜି ହସି ହସି ଆମ ଦିନ ଯିବ। ସକାଳ କତୁରୁ ଆରମ୍ଭ ହେଇଛି ମୋର।
ସକାଳେ ଗୋଟେ ବହୁତ ଖତରନାକ ଇନସିଡେଣ୍ଟ ହେଇଛି, ଯୋଉଟା କି ଆମେ ବ୍ୟକ୍ତ କରିପାରିବୁନି।
ମତେ ଏମିତି ସେଟା କହିହବନି, ହଁ, କହିପାରିବୁନି, ବହୁତ ଖତରନାକ। ଆକ୍ଚୁଆଲି ଆମେ ଯେତେବେଳେ ଥାଉ ସରୋଜ ଭାଇ, ମୁଁ, ଆମେ ସମସ୍ତେ ବହୁତ ହି ଖତରନାକ ଆମର କମେଡ଼ି ହୁଏ। ଆଉ ମୋତେ ସବୁ ସୁଟିଂରେ ନିଦ ଲାଗେ, କିନ୍ତୁ ଏଇ ସୁଟିଂରେ ମୋତେ ନିଦ ଲାଗିବନି, ମୁଁ ଜାଣିଛି। 2 ଦିନ ଖଣ୍ଡେ ନ ଶୋଇଲେ ବି ଚଳିବ, ମୋ ନିଦ ଫିଦ ଉଡ଼ିଯିବ।
ତମେ ଆଜି ଖାଲି ହସିବ, ସୁଟ୍ ଆଜି କରିବନି, ଖାଲି ହସିବ ଆଜି।
କ୍ୟାମେରାଟା ଏଇନେ ଉପରେ ହେଇକି ଧ, ଏଇଠି ଏଇଠି ଧ। ତୋର ନାଁ କିସ?
ନିହାରିକା ସିଂ।
ନିହାରିକା ସିଂ। ଆଚ୍ଛା, ଏଇନା ଯେ ସେତେବେଳେ ଯେ ବେଡ଼େ ବଡ଼େ ଫୁଟାଣି କରୁଥିଲ, ଏଇନା ଯେ ଲାଜଉଛ ଯେ, ଲାଜ ବି କର।
କ୍ୟାମେରା ଦେଖି ଦେଖି ଲାଜ ଲାଗୁଛି।
ମୁଁ ସବୁ ଭିଡ଼ିଓରେ କୁହେ ଭାଇ ଗରମ ହେଉଛି, ଗରମ ହେଉଛି, କାହିଁକିନା ଭାଇ ଏବେ ଇଣ୍ଡିଆରେ ବି ଗରମ ବହୁତ ବଢ଼ିଗଲାଣି, ସ୍ପେଶାଲି ମୟୂରଭଞ୍ଜରେ ବି।
ବାରିପଦା।
ଆଉ ଇଏ ସେଥିପାଇଁ ଭାଇ ଆମକୁ ଛାଇ ଦେଉଛନ୍ତି।
ଛତ୍ର ଛାୟା।
ଯିଏ ଯାହା ଛାଇରେ ଆମେ ରହୁ,
ତଥାସ୍ତୁ।
ଯାହା ଛାଇରେ ଆମେ ରହୁ, ତାଙ୍କୁ କେବେ ଆକ୍ଚୁଆଲି ମୋର ଗୋଟେ ଭଲ ସାଙ୍ଗ ଅଛି ସୋମ, ତାଙ୍କ ଘର ପାଖକୁ ଆସିଛି ସୁଟ୍ରେ। ଆକ୍ଚୁଆଲି ମୋତେ ବହୁତ ଜୋର ଖରା ହେଉଛି, ତ ମୁଁ କହିଲି ପଖାଳ ଖାଇବା ପାଇଁ ଇଚ୍ଛା ହେଉଛି। ତ ମୁଁ ପ୍ରଥମେ ତ ଭାବିଥିଲି ମୁଁ ଷ୍ଟୋରି ପକେଇ ମୁଁ ଡୁକୁରାରେ ଅଛି, କିଏ ମୋ ପାଇଁ ପଖାଳ ନେଇକି ଆସିବ ସୁଟିଂ ସେଟ୍କୁ, ବହୁତ ଲୋକ ପଳେଇ ଆସିଥାନ୍ତେ ଭାବିଲି। ତ ସେଇଠୁ ଭାବିଲି ନା, ମୋ ସାଙ୍ଗ ଘର ଏଇଠି ଅଛି, ତ ତାଙ୍କ ଘରକୁ ଫୋନ୍ କରିକି କହିଦେଇଥିଲି ମୋ ପାଇଁ ପଖାଳ ରଖ। ବଟ୍ ସେମାନେ ମାଛ ଫାଛ ଆଣି ରୋଷେଇ, କାହିଁକିନା ମୁଁ ପାଖାପାଖି 1.5 ବର୍ଷ ପରେ ତାଙ୍କ ଘରକୁ ଆସୁଛି। ମୋର ଗୋଟେ ବେଷ୍ଟ ଫ୍ରେଣ୍ଡ ଥିଲା, ଅଛି, ସେ ନା ନାହିଁ, ସେ ବାଲେଶ୍ୱରରେ ରହୁଛି। ତ ମୁଁ ଏଇଠି ଖାଇବା ପାଇଁ ରହିଗଲି, ଆଉ ସମସ୍ତେ ସେମାନେ ଡୁକୁରା ଛକରେ ଯାଇ ଖାଉଛନ୍ତି। ସେମାନେ କ'ଣ ଖାଇବେ ଜାଣିନି, ବଟ୍ ମୁଁ ଏଇଠୁ ପଖାଳ ଖାଇକି ପଳେଇଲେ ମୁଁ ଦିନ ସନ୍ଧ୍ୟା ଯାଏଁ ପୁରା ଏନର୍ଜେଟିକ୍ ରହିବି। ଆଉ ଏଇନା ଆମେ ଅରିକୁଲ ଡ୍ୟାମ୍ ବୋଲି ଏଇଠି ଗୋଟେ ମସ୍ତ ଲୋକେସନ୍ ଅଛି, ଆମେ ସେଇଠିକି ଯିବୁ। ଅରିକୁଲ ଡ୍ୟାମ୍ ବି ଆପଣଙ୍କୁ ଦେଖେଇଦେବି, ସେଇଠି ସୁଟିଂ ନେକ୍ସଟ ଲୋକେସନ୍ ଅଛି। ତ ଏଇନା ଟିକେ ଭାତ ଫାତ ଖାଇକି ଟିକେ ଏନର୍ଜେଟିକ୍ ହେଇଯାଏ। ଆଉ ଏଇଠି ମୋ ସାଙ୍ଗର ଘର। ପଖାଳ ପଳେଇ ଆସିଛି, ମାଛ ଭଜା, ପଖାଳ ଆଉ ମାଛ ତରକାରୀ, ପଖାଳ ଆଉ ଭଜା। ଆଉ ଏଇଟା ମୋର ଆମ୍ବ ଚଟଣି। ଏଇଟା ଏଇ ସିଜିନ୍ରେ 2ଟା ସିଜିନ୍ ପରେ ମୁଁ ଆମ୍ବ ଚଟଣି ଖାଉଛି। ଆମ୍ବ ଖଟା ବି ଏଥର ଖାଇନି ମୁଁ। ପୁଣି ଆମ୍ବ ଖଟା ସେଇଗୁଡ଼ା ବହୁତ ହି ଫେଭରେଟ୍। ଆଉ ସେଇଟା ହିଁ। ତାପରେ ରହିଲା କ'ଣ କହୁଥିଲି, ଆମେ ଯେତେବେଳେ ସୁଟ୍ କରୁ ଆଗରୁ, ମୋର ଆଉ ଗୋଟେ ଭଉଣୀ ଅଛି, ଯେଉଁ ଗାଁ ଭିତରେ ଆମେ ସୁଟ୍ କରୁ, ଆମେ ଜାଣିଛୁ ଖରା ଦିନରେ ଭାଇ ବହୁତ ହି ପ୍ରୋବ୍ଲେମ୍ ହୁଏ, ସନଷ୍ଟ୍ରୋକ୍ ହେବାର ଇଏ ସବୁ ପ୍ରୋବ୍ଲେମ୍ ହୁଏ। ତ ସେଥିପାଇଁ ମୁଁ କ'ଣ କରେ, ଆମେ 2 ଜଣ ଯାଇକି ଗାଁରେ ଯାହା ଘରେ ବି ପଶିଯିବୁ, ତାଙ୍କ ଘରେ ମାନେ ଗାଁରେ ଆପଣ ଜାଣିଥିବେ ପଖାଳ ସମସ୍ତେ ଖାଆନ୍ତି, ତୋରାଣୀ ଥାଏ, ତ ଆମେ ତୋରାଣୀ ମାଗିକି ଖାଇଦେଉ, ନହେଲେ ଭାତ ତୋରାଣୀ ମାଗିକି ଖାଇଦେଉ। ତ ସେଇ ଟାଇମ୍ରେ ସେମିତି ଥିଲା। ବଟ୍ ମୋତେ ମୁଁ ଲାଜ କରେନି, ମୁଁ ଯେଉଁଠି ମୋତେ ଯେଉଁ ଜିନିଷଟା ପସନ୍ଦ ଲାଗେ ପଖାଳ ତୋରାଣୀ ହେଲା, ମୁଁ ମାଗିକି ଖାଇଦିଏ। ମୁଁ ବହୁତ ସୁଟିଂରେ, ମୁଁ ଗାଁରେ ଯେଉଁଠି ସୁଟିଂ ଚାଲିଥିବ ତାଙ୍କୁ କହିବି ପଖାଳ ଅଛି, ହଁ ଦିଅ ମୋତେ ଦିଅ, ମୁଁ ଖାଇବି। ତ ଚାଲ ଖାଇଦେବା, ତାପରେ ବାହାରିବ। ମୋର ଆଉ ଗୋଟେ ସାଙ୍ଗଟା ଯାଇଛି, ତାଙ୍କୁ ଛାଡ଼ିତେ, ସେ ଆସିଲେ ଖାଇବ। ମୁଁ ଏପଟେ ବାରିପଦା ଆସି ଭାଇ ସମ୍ବଲପୁରୀ ମୁଁ କେବେ ତ କଥା ତ ଶିଖିନି।
ହାଲତ ଖରାପ।
ଆକ୍ଚୁଆଲି ସମ୍ବଲପୁରୀ କଥା ତ ମୁଁ ଶିଖିନି, ବଟ୍
ଖରା ମତେ ତ ଲାଗୁଛି ଆଜି 47 ପହଞ୍ଚି ଯାଇଛି ବୋଧେ।
ହଁ ଥାଉ, ସେ ଖରା ହଉ, କ'ଣ ହେଇଗଲା ସେଇଟା।
ବହୁତ ଖରା।
ଆକ୍ଚୁଆଲି ମୁଁ ତ ସମ୍ବଲପୁରୀ ଯାହା ଗୀତ ଶୁଣିକି ମୁଁ ସମ୍ବଲପୁରୀ ଟିକେ ଟିକେ ଶିଖିଛି। ତ ମୋ ଲିପସିଂରେ ଆଜି ଯେତେବେଳେ କରୁଥିଲି ଲିପସିଂ, ମୋତେ ଆଜି ଜଣାପଡ଼ିଲା କେତେ କଷ୍ଟ ଭାଇ। ମୋର ବହୁତ ସାରା ଲିପସିଂ ମିଷ୍ଟେକ୍ ହେଉଥିଲା। ଇଆଡ଼େ ମୋତେ ଡ୍ୟାନ୍ସ, ହଁ ଇଆଡ଼େ ମୋତେ ଆସେନି ସମ୍ବଲପୁରୀ, ଇଆଡ଼େ ଲିପସିଂ ତା ସାଙ୍ଗରେ ଡ୍ୟାନ୍ସ, ମାନେ ଡ୍ୟାନ୍ସ ତ ମୋତେ ଆସେ ହିଁ ନାହିଁ ଟୋଟାଲି।
ବଟ୍ ଆମର ଜଲ୍ଦି ସରିଯିବ, ଆମେ ଜଲ୍ଦି ଘରକୁ ଯିବା।
ଏବେ ଟ୍ରାଏ କରୁଛି ଟିକେ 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 କରିବା ପାଇଁ। ତ ସେଇଟା ହିଁ ଆମର ସମ୍ବଲପୁରୀ କଷ୍ଟ୍ୟୁମ୍ରେ କଷ୍ଟ୍ୟୁମ୍ ଏଇଟା ପିନ୍ଧିଥିଲୁ, ତ ସରିଲା। ଏବେ ଟ୍ରାଡ଼ିସନାଲ୍ କଷ୍ଟ୍ୟୁମ୍ ପିନ୍ଧିବୁ। ଆମ ଛୁଆମାନଙ୍କର ବି ପୁରା ସମ୍ବଲପୁରୀ କଷ୍ଟ୍ୟୁମ୍ ଅଛି, ବଟ୍ ଆମେ ମୟୂରଭଞ୍ଜରେ ଅଛୁ, ତ ମସ୍ତ ଲାଗୁଛି। ୟାଙ୍କ ଦେଖ ପୁରା ସମ୍ବଲପୁରୀ କଷ୍ଟ୍ୟୁମ୍ରେ ଅଛନ୍ତି। ବା ହାଇ ହ୍ୟାଲୋ କିଛି କୁହ, ନମସ୍କାର।
Hello Hello guys.
hello hello, ସେମିତି ସଦାବେଳେ ଖୁସିରେ ରୁହ। ମୁହଁଟାକୁ ଶୁଖେଇଛନ୍ତି। ଆକ୍ଚୁଆଲି ଅରିକୁଲ ଡ୍ୟାମ୍ ଏପଟେ ଦେଖିପାରୁଥିବେ ଆପଣ, ମସ୍ତ ପାହାଡ଼ ଅଛି, ଆଉ ଏପଟେ ପୁରା ଛୋଟ ଡ୍ୟାମ୍ଟା ଅଛି। ପାଣି ଯେତେବେଳେ ହୁଏ ପୁରା ଏ ଉପରେ ଯାଏଁ ପାଣି ପଳେଇ ଆସେ। ଆଉ ଏପଟେ ଗୋଟେ ଛୋଟ ଗଛଟା ଅଛି ଯେଉଁଠି ଗାଡ଼ି ପାର୍କିଂ କରାହେଇଛି। ଆଉ ଏଇ ଯେଉଁ କପଡ଼ା ଗୁଡ଼ା ଆମର ହିଁ ଟଙ୍ଗିଛୁ, ପ୍ରପ୍ ପାଇଁ ୟୁଜ୍ କରାହେଉଛି ଏ କପଡ଼ା ଗୁଡ଼ାକ। ଆଉ ଏଇନା ଆମେ ଲଞ୍ଚ ବି କରିବୁ। ଆଉ ଏଇ ଡ୍ୟାମ୍ରେ ବହୁତ ସାରା ଲୋକ ମାଛ ବି ଧରନ୍ତି। ଆପଣ ଯେଉଁ ଛୋଟ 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 ସେଠି ଇଏ ଦେଖୁଛନ୍ତି, ଏଇଟା ସବୁ ମାଛ ଧରିବା ପାଇଁ, ତା ଉପରେ ଠିଆ ହେଇକି ମାଛ ଧରନ୍ତି। ଆଉ ବହୁତ ସୁନ୍ଦର ଜାଗା ଅଛି।
ଓଡ଼ିଆ ବ୍ଲଗଟା ତ?
ହଁ।
ହାଇ।
ତୁମକୁ ଓଡ଼ିଆ ଥୋଡ଼ି ଆତା? ଆଉ
ମୁଁ ଟିକେ ଟିକେ ଓଡ଼ିଆ କହିପାରୁଛି।
କହିପାରୁଛୁ ନା କି କରିପାରୁଛୁ? ମୋର ଚାରିଟା ତିନିଟା ପୁରୁଣା ସାଙ୍ଗ ଆସିଛନ୍ତି। ଇଏ ହେଉଛନ୍ତି ଆଦିତ୍ୟା ସିଂ, ଆଉ ଇଏ ବି ଆକ୍ଟ୍ରେସ୍ ଆଉ ବହୁତ ମଲ୍ଟି ଟ୍ୟାଲେଣ୍ଟେଡ୍।
नाम मैं भूल गया, क्या सिंह?
वाह, दीपिका।
दीपिका, दीपिका, दीपिका होना का क्या है?
हेसा।
दीपिका हेसा है ना? हाँ।
दीपिका पादुकोण।
और ଇଏ ହେଉଛି ମୋ ଭାଇ ଆଶିଷ।
ନମସ୍କାର।
ୟା କମ୍ପିଟିସନରେ ଆସୁଛି, ବଟ୍ ମୁଁ ପାରୁନି।
ହଁ।
ମୁଁ ଖାଲି ଡ୍ୟାନ୍ସଟା ଶିଖିଥିଲି, ସତ କଥା କହୁଛି।
ନା, ବଢିଆ ତ କରୁଥିଲ।
ହଁ।
ବଢିଆ କରୁଥିଲ।
ମୁଁ ତ ଯାହା କରିଲେ ବି ବଢ଼ିଆ। ଆଉ ଇଏ ଯୋଉ ଗୀତଟା ମୋର କହିଦିଏ କି ହଁ, ତମର ଏଇ ଗୀତଟା ହିଟ୍ ଯିବ, ହିଟ୍ ହେଇଯାଏ। ଏଇ ଗୀତଟା ହିଟ୍ ହେବ କି ନାହିଁ?
ପୁରା ଏକ ନମ୍ବର, ପୁରା ହିଟ୍ ହେବ।
ହଁ ତ।
ଗୀତଟା ବହୁତ ପ୍ୟାରା ଅଛି, ମାନେ ବହୁତ ରୋମାଣ୍ଟିକ। ରିଲରେ ବହୁତ ସମସ୍ତେ ରିଲ୍ କରିବେ।
ହଁ।
ହଁ, ଆଉ
चलो, और आप क्या कुछ कॉम्प्लेन दे?
ମୁଁ ଟିକେ ଟିକେ ଓଡ଼ିଆ କହୁଛି।
ହଁ।
ଶିଖିଯିବ।
ହୁଁ, ଶିଖିଯିବି।
ମୁଁ ଯେଉଁମାନେ ଜମଶେଦପୁରରୁ ଆସୁଛନ୍ତି, ସମସ୍ତଙ୍କୁ ଆମେ ଓଡ଼ିଆ ଶିଖାଉଛୁ, ବେଙ୍ଗଲରୁ, ଜମଶେଦପୁରରୁ। ତ ଯେତେ ବି ଆସୁଛନ୍ତି ଏଠି ଓଡ଼ିଆ ଶିଖିବ, ତାହେଲେ ଓଡ଼ିଶାରେ ରଖିବୁ, ନହେଲେ ବିଦା କରିଦେବୁ ଏଠି, ବୁଝିଲ?
आपके साथ भी हो जाएंगे।
विदा क्या, हमारे साथ रुक जाइए, सीख जाइएगा। ऐसे भी तो तीन चार हीरोइन मतलब ऑलरेडी मेरे साथ शादी कर चुके हैं, आपका बाकी है।
हम लोग शादी
कोई भी म्यूजिक
ଆମେ ତ ଭୋଜି ଖାଇନୁ, କେମିତି ବାହାଘର?
वो मैं शादी करता हूँ, लेकिन खाना किसी को नहीं खिलाता हूँ।
ଆଚ୍ଛା।
मैं शादी करता हूँ, उन लोग के पैसे से मैं खाना खाता हूँ।
हाँ।
चलो, एक और भी शूट ଅଛି ଟିକେ, ମୋର ସୁଟ୍ ସରିଲା ପରେ।
हाँ, अभी हम लोग का शूट है, हम लोग रेडी होने वाले हैं।
मस्त, हाँ।
बस हम दोनों का शूट नहीं है साथ में।
ହଁ।
ଏଇଟା ଟିକେ ପିନ୍ଧିଲ ଦେଖାଯାଉଛି।
ये हम लोगों का कब आएगा पता नहीं।
ମୁଁ ସନଗ୍ଲାସ୍ ପିନ୍ଧିନି ବେ।
ୱାଓ।
ପୁରା ଅନ୍ଧ, ମୁଁ ଜାଣିଥିଲି ବା।
ନାଇଁ, ଖତରା ହିଁ ଦେଖାଯାଉଛି।
ଭଲ ଦେଖାଯାଉଛି ନା? ମୁଁ କେବେ ପିନ୍ଧିନି, କିନ୍ତୁ ତୋର କଲେକ୍ସନ ଗୁଡ଼ା ସନଗ୍ଲାସ୍ ଗୁଡ଼ା ଭଲ ଥାଏ, ମୁଁ ଦେଖିଛି।
ନା, କୋଉଠି?
ଏ ଦେଖ।
ଏମିତି ଶସ୍ତା ସୁନ୍ଦର।
ଆଚ୍ଛା, हम लोग करेंगे ना, करेंगे। ମୋର ସୁଟ୍ ଏଇନା ସରିବ, ଏଇନା ଖାଇତେ ଯାଉଛି।
ହଁ,
ତାପରେ ଏଙ୍କର ଟିକେ ଅଳ୍ପ ଟିକେ ସୁଟ୍ ଅଛି, ତ ସେଥିପାଇଁ ଆସିଛନ୍ତି। ତ ଆମ ଟିମ୍ ସମସ୍ତେ ଗୋଟେ ଖାଉଛନ୍ତି। ଚାଲ, ତମେ ଡ୍ରେସ୍ ପିନ୍ଧ।
बताइए कितना कितना है धूप आज? 45 डिग्री है।
आज तुम लोग तो अभी आए हो, ठीक है। हमारा जैसे पसीना, जैसे ऐसे गर्म हवा निकल रहा था ना, मैं तो मत बोलो, मैं बास्के देखा खा के आया, मंडी देखा जो ये पखाल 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 खा के आया, तो ये लोग सब पूरी वूरी खा के आया था।
सुबह से पखालो।
मैं पूरा एनर्जी से कर रहा हूँ, वो लोग पूरा एकदम अभी खाना खा रहे हैं। हाँ। चलो, तुम रेडी हो जाओ तुम लोग, चलो।
ठीक है, ये
चलो, ବାय।
ଫାଇନାଲି କେତେ 3:30 ବେଳେ ଖାଉଛି। ମାନେ ଯଦି ମୁଁ ସକାଳେ ଭାତ ନ ଖାଇଥାନ୍ତି, ରହିପାରିନଥାନ୍ତି। ତ ପଖାଳ ଖାଇଥିଲି ବୋଲି ପୁରା ଏନର୍ଜି ରହିଗଲି। ଆଉ ଡଲ୍ ସକାଳେ କ'ଣ ଖାଇଥିଲା କେଜାଣି? ମୁଢ଼ି ଖାଇଥିଲ ନା ଭୁଜା ଖାଇଥିଲ?
ଭୁଜା, ଭୁଜା।
ମୟୂରଭଞ୍ଜ ଫେମସ୍ ଭୁଜା, ଭୁଜା ବୁଣି ଖାଇକି ଆସିଥିଲା।
ମୁଢ଼ି not ଭୁଜା।
ଭୁଜା କୋଉଠି କୁହନ୍ତି? ବାଲେଶ୍ୱର। ଆମର ଏଇଠି ମୁଢ଼ି କୁହା ହୁଏ। ଆଚ୍ଛା ହଉ। ଆକ୍ଚୁଆଲି ସୁଟିଂ ସେଟ୍ରେ ଖାଇବାର ଅଲଗା ମଜା ଅଛି, ବଟ୍ ହାୱାରେ ସବୁ ଧୂଳି ଉଡ଼ିକି ଆସୁଛି ଅଧା। ହଁ, ଆଉ ଗୋଟେ କୁକୁର ଜଗିକି ବସିଛି। ମୁଁ ଇଆଡ଼େ ବ୍ଲଗିଂ କରୁଛି, କୁକୁରଟା ଜଗିକି ବସିଥିଲା, ଏଇ ଦେଖ, ପଳେଇଲା ସିଆଡ଼େ। ବହୁତ ଜୋର ହାୱା ଦେଉଛି, ସେଥିପାଇଁ ଆଗେ ଏଠି ଏପଟୁ ଖାଇଦିଏ, ଏପଟୁ ହାୱା ଆସୁଛି, ତାପରେ ଯାଇକି ଯାହା କାମ।
ହାଇ ଗାଇଜ୍, ଆଜି ଲବ ହାଁସଦାର କ୍ୟାମେରା ମୁଁ ଚଲାଉଛି। ମୁଁ ଚଲାଉନି, ବାଇଚାନ୍ସ ଲବ ମୁଁ କହିଦେଉଛି, ଭାଇ ତୁମ କ୍ୟାମେରାଟା ଭୁଲି ଯାଇଥିଲେ, ଏଇ ଗାଡ଼ି ଉପରେ ଥିଲା, ଅଧା ଆସିକି ମନେ ପଡ଼ିଛି, ଦେଇ ଗାଡ଼ି ଉପରୁ ଆଣିଲେ, ତ ସେଇପାଇଁ ମୁଁ ଟିକେ ୟୁଜ୍ କରିଦେଉଛି। ଆଉ ତାପରେ ଏଇଟା ମୁଁ ବ୍ଲଗ୍ରେ ପଡ଼ିବ।
ଏପଟେ ବହୁତ ସୁନ୍ଦର ସନସେଟ୍ ହେଉଛି। ଏଇ ସନସେଟ୍ ଭ୍ୟୁ ଦେଖିବା ପାଇଁ ଆକ୍ଚୁଆଲି ମୁଁ ବହୁତ ଥର ଅରିକୁଲ ଡ୍ୟାମ୍ ଆସିଛି, ଯେତେବେଳେ ମୁଁ ନୂଆ ନୂଆ ବ୍ଲଗିଂ କରୁଥିଲି। ଆପଣ ଦେଖିପାରୁଥିବେ ପାହାଡ଼ ପଛଆଡ଼େ ଅଛି ଆଉ ସନସେଟ୍ଟା ହେଉଛି, ସେ ଆଗ ଆଡ଼ୁ ବଢ଼ିଆ ସୁନ୍ଦର ଭ୍ୟୁ ଆସେ। ମାନେ ଏଇଠି ଯେଉଁ ଗଛ ଅଛି ତା ସେପଟୁ ଧର ରହିବେ, ତାପରେ ଏପଟେ ଧର ଡ୍ୟାମ୍ର ଭ୍ୟୁଟା ଦେଖିବେ, ଏଇ ଯେଉଁଟା ସନସେଟ୍ ହେବା ଭ୍ୟୁଟା ମସ୍ତ ଦେଖାଯାଏ। ଆଉ ଏପଟେ ମୋର ସାଇଡ଼୍ ଡ୍ୟାନ୍ସର। ମୋର ସୁଟିଂ ଅଲମୋଷ୍ଟ 80% ସରିଯାଇଛି ଆଉ 20% ଅଛି। ତ ଆଶିଷ ମାନେ ଆସିଥିଲେ, ତାଙ୍କର ଟିକେ ସୁଟ୍ କରୁଛନ୍ତି। 80% ସରିବା ମାନେ କ'ଣ, ଆମେ ସକାଳ ରାତି 4ରୁ ଉଠିକି ଆସିଥିଲୁ, କାହିଁକିନା ମୁଁ ହିଁ ଟାଇମ୍ ଦେଇପାରୁନି। ମୁଁ ମାନେ କହିଥିଲି କି ଆମେ ଜଲ୍ଦି ଜଲ୍ଦି କରିକି ସାରିବା। ଜଲ୍ଦି ମାନେ କ'ଣ, ଜଲ୍ଦି ସକାଳୁ ଉଠିକି, ଖରା ହେଉଛି ନା, ଖରା ବେଳେ ବେଶୀ ସୁଟ୍ କରିବାନି, ସକାଳ ଟାଇମ୍ରେ କରିବା। ତ ଏଇନା ପୁଣି ସନସେଟ୍ ହେଇଗଲାଣି, ଦେଖିବା ଆଉ 20% ସାରିପାରୁଛୁ କି ନାହିଁ, ନହେଲେ କାଲି ଟିକେ କରିଦେବୁ। ଆଉ ଏଠି ମୋର ସାଇଡ଼୍ ଡ୍ୟାନ୍ସର ଗ୍ରୁପ୍ ଅଛନ୍ତି, ଯେଉଁମାନେ କି ମୋ ସହିତ ଅଲମୋଷ୍ଟ କେତେ ବର୍ଷ ହେଲା କାମ କରୁଛ ମୋ ସହିତ?
ମ୍ୟାକ୍ସିମମ୍ 10-12 ବର୍ଷ ହେଲାଣି।
ଭାଟ ବେଶ ଜେନୁଇନ୍ କଥାଟା କହ।
15 ଖଣ୍ଡ ହିସାବ।
3 ବର୍ଷ।
15 15 କରେ ᱤᱧ ᱜᱮᱥᱮ ᱛᱟᱭᱚᱢ ᱛᱮᱧ ᱦᱮᱡ ᱠᱟᱱᱟ, ᱟᱯᱮ 15 ᱠᱚᱨᱮ।
ଆମର ଇଏ ରମ୍ୟ ଭାଇର ଯେ ଆଲବମଟା।
3 ବର୍ଷ। ହଁ, ସେବେଠୁ।
ଏଇ 3-4 ବର୍ଷ ହବ।
ଏବେ 3 ବର୍ଷ, 2022 21, ସେଇ 3-4 ବର୍ଷ ହବ ଆଉ।
19, 19।
19, ହଁ। ତ ବହୁତ ଦିନରୁ ଏ ପିଲାମାନେ ଅଛନ୍ତି। ଯେତେବେଳେ ମୁଁ ମ୍ୟାନେଜମେଣ୍ଟ କରୁଥିଲି, ଡାଇରେକ୍ସନ୍ ଦେଉଥିଲି, ସେଇ ଟାଇମ୍ରୁ ଏମାନେ ମୋ ସହିତ କାମ କରୁଛନ୍ତି। ଆଜି ପୁଣି ହିରୋ ହେଇଛି, ସେମାନେ ନାଚୁଛନ୍ତି। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା କ'ଣ ଜାଣିଛ? ୟାକୁ ଦୁଃଖ ଲାଗୁଛି, କହୁଛି ଲବ ଭାଇକି ଡ୍ୟାନ୍ସ ଆସେନି, ଆମେ ତା ସହିତ ଆମେ କେତେ ଦିନରୁ ନାଚୁଛୁ, ଆମେ ହିରୋ ହଉନୁ, ଇଏ ଲବ ଭାଇ ଆସିକି କାଲି ଆମ ସାମ୍ନାରେ ନାଚୁଛି।
ଜେଲସ୍ ଫିଲ୍ କରୁଛି, ଜେଲସ୍।
ତତେ ଯେମିତି ଜେଲସ୍ ଫିଲ୍ ହଉନି?
ନା, ମତେ ନାଇଁ, ମୁଁ ମୋ ଜାଗାରେ ଠିକ ଅଛି।
ନା, ସେମିତି କିଛି ନାହିଁ।
ଗୀତରେ।
କରବା ସେ ନା, ସେ ଆକ୍ଚୁଆଲି ବହୁତ ଦିନରୁ ସେମାନେ ଡ୍ୟାନ୍ସ କରନ୍ତି ବ୍ୟାକଗ୍ରାଉଣ୍ଡରେ। ତ ମୁଁ ସମସ୍ତଙ୍କ ମିଶିକି ରୁହେ, ବ୍ୟାକଗ୍ରାଉଣ୍ଡ ଡ୍ୟାନ୍ସର ହୁଅନ୍ତୁ, ସେ ଝିଅ ବ୍ୟାକଗ୍ରାଉଣ୍ଡ ଡ୍ୟାନ୍ସର ହୁଅନ୍ତୁ, ସମସ୍ତେ। ଯେତେବେଳେ ମୁଁ ମ୍ୟାନେଜମେଣ୍ଟ କରୁଥିଲି, ସମସ୍ତଙ୍କୁ ଖାଇବା ପିଇବା ବହୁତ ମାନେ କେୟାର ନେଉଥିଲି। ତ ସେଥିପାଇଁ ମୋତେ ସମସ୍ତେ ବହୁତ ଭଲ ପାଆନ୍ତି। ତ ସେଇଆ ହିଁ। ଆଉ ମୋର ସୁଟ୍ଟା ସରୁ। ଏଠି ଆମର ସେଟଅପ୍ ଲାଗିଥିଲା ତ ବାହାରିଗଲା, ଛୋଟ କିଛି ପ୍ରପ୍ ଲାଗିଥିଲା, ବାହାର କରିକି ନେଇକି ଯାଉଛନ୍ତି। ଏଇଟା ସର୍ଟ ସରିଗଲା। ଆକ୍ଚୁଆଲି ଆମ ସୁଟ୍ ସାରିକି ଫେରିକି ଆସିଲୁ। ସରିନି, ଆଉ ଟିକେ ଅଛି, କାଲିକି ସୁଟ୍ ହେବ, ବଟ୍ ଅଲମୋଷ୍ଟ ସରିଯାଇଛି। ଆଉ ଡଲ୍କୁ ଛାଡ଼ିତେ ଯାଉଛୁ ଆମେ। ତାପରେ ଗୋଟେ ଭଉଣୀ ଅଛି ଝୁନା, ତାକୁ ଛାଡ଼ିବୁ। ଆଉ ସୁଟ୍ ମଝିରେ ମୁଁ ସେଇଠି ମୋତେ ଏତେ ଜୋର ନିଦ ଲାଗିଲା, ମୁଁ କ'ଣ କରିଛି ନା, ଗୋଟେ ସେଇଠି ସପ ଥିଲା, ବିଛେଇକି ଶୋଇଯାଇଛି ସେଇ ଗଛ ମୂଳରେ। ମୁଁ ଜାଣିନି ସେଇଟା ସପଟା, ଆକ୍ଚୁଆଲି ସେଇଟା ମଶାଣିର ସପଟାକୁ ଆଣିକି ମୁଁ ଶୋଇଯାଇଛି ହେଲା। ମୁଁ ଯେତେବେଳେ ଡାକିକି ମୋତେ ଉଠେଇଲେ, "ଏ ଭାଇ, ଘରକୁ ଯିବା ଚାଲ", ତାପରେ ମୋତେ କହୁଛନ୍ତି ସେଇଟା ମଶାଣି ସପଟା। ମୁଁ କହିଲି, ହଉ ଠିକ୍ ଅଛି, ଶୋଇଯାଇଛି ତ ଶୋଇଯାଇଛି। ଆଉ ତାପରେ ଉଠିକି ଆସିକି ତାପରେ ଜାଣୁଛି ମୋର ଯୋଉ କ୍ୟାମେରାଟା, ଇଏ ବାବୁ କ'ଣ କରୁଛନ୍ତି, ମୁଁ ଯେତେବେଳେ ଶୋଇଛି ଗାଡ଼ି ହଁ, ଗାଡ଼ି ଉପରେ ରଖିଦେଇଛି, ମାନେ ଏଇ ଯୋଉ ଗାଡ଼ିର ଛାତ ଉପରେ ରଖିଦେଇଛି।
ସେଇଟା ବି ମୋ ପାଇଁ ଜାଣିଲେ।
ରଖିଦେଇକି ତାପରେ ଗାଡ଼ି ଚଲେଇକି ପଳେଇ ଆସିଛି। ତାପରେ ଡଲ୍, ତାପରେ ହଁ, ତାପରେ ପୁଣି ୟାର ମନେ ପଡିଲା, ପୁଣି ଡଲ୍ ବ୍ଲଗ ବି ବନେଇକି ପକେଇଥିଲା କି ହଁ, ଏମିତି ଏମିତି କ୍ୟାମେରା ଛାଡ଼ିଥିଲା। କ୍ୟାମେରାଟା ଗଳି ପଡିଥିଲା, ଯାଇଥାନ୍ତା ମୋର ଏକା ବ୍ଲଗିଂ କରିବା ଛାଡ଼ି, କିନ୍ତୁ ଉପରେ ରଖିଥିଲା।
କିନ୍ତୁ ମନେ ପଡ଼ିଲା।
ତାକୁ ବାର ବାର କହୁଛି କ୍ୟାମେରା ଦେଖିକି ରଖିବୁ, ଦେଖିବୁ। ତ ଯାହା ହଉ, ଫାଇନାଲି ସୁଟିଂ ସରିଗଲା। ତ କେମିତି ଲାଗେ?
ଅଛନ୍ତି ନା।
କାହ୍ନା ଅଛନ୍ତି। ତମ କାହ୍ନା ଦେଖାଅନ, ମୁଁ ଆଜି ଦିନ ସାରା ଦେଖେଇନି। ଆକ୍ଚୁଆଲି ଡଲ୍ ଗୋଟେ କାହ୍ନା ଧରିକି ସଦାବେଳେ ସବୁଆଡ଼େ ଯାଏ, ଛୋଟ କାହ୍ନା ଠାକୁର।
ଚାଲ, ଆମ ଘର ସାମ୍ନାରେ ଅଛି ସ୍ପାଇସି।
ଆଉ କ'ଣ କହୁଥିଲି ମୁଁ, ଡଲ୍ କେମିତି ଲାଗିଲା ସୁଟ୍ କରିକି?
ବହୁତ ବଢିଆ ଲାଗିଲା, ବଟ୍ ଖରାଟା ଟିକେ କଷ୍ଟ।
ଖରା ତ ହବ, ଆଉ କ'ଣ କରିବା ସମସ୍ତେ।
ବେଶୀ କଷ୍ଟ ଦଉଥିଲା, ଟିକେ ବି ଥଣ୍ଡା ପବନ ନାହିଁ, ଏତେ ଗରମ ପବନ, ବାପା ରେ।
ମତେ ଟୋଟାଲ ଦୁବାଇ ହଁ, ଦୁବାଇ ଭଳିଆ ଲାଗୁଥିଲା।
ଫିର୍ ବି ଭଲ ଲାଗିଲା। ବହୁତ ଭଲ ହେଲା ସୁଟ୍। ଆଉ ବାକି ଟିକେ ବେଶୀ ଲାଇକ୍ ମିଳିଗଲେ ଭଲ।
ସେଇଟା ମୁଁ ଅଛି ନା, ଟେନସନ୍ ନିଅନି। ଆମ କର୍ମ ଭଲ କର, ଫଳ ଆରାମସେ ମିଳିବ। ତ ଚାଲ, ମୁଁ ତ ଆକ୍ଚୁଆଲି ଆଉ 2 ଦିନ ଖଣ୍ଡେ ଇଣ୍ଡିଆରେ ଅଛି, ତ ସେତିକି ଦିନ ମୁଁ ନର୍ମାଲି ଭିଡ଼ିଓ ବନେଇ ଦେଉଛି। ମୋର ଫ୍ରେଣ୍ଡ ସର୍କଲ୍, ମୋର ଯେଉଁ ବାରିପଦାରେ ସେତିକି ବି ରିଲେଟିଭ୍ ଅଛନ୍ତି, ଦେଖେଇ ଦେଉଛି। ତ ଡଲ୍ର ଘର ପହଞ୍ଚିଗଲା, ସେ ପଳେଇଲା। ଚାଲ, ଟାଟା ଟାଟା, ବାଏ ବାଏ। ଚାଲ, ଫୋନ୍ କରିବ। ହଁ, ତ ଆମେ ବି ଏଇନା ଘରକୁ ଯିବା। ଏଇ ଭିଡ଼ିଓ କେମିତି ଲାଗୁଛି? ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓ ଲାଇକ୍ କର, ଚ୍ୟାନେଲ୍ ସବସ୍କ୍ରାଇବ୍ କର, କମେଣ୍ଟ କରି କୁହ ଭିଡ଼ିଓ କେମିତି ଲାଗିଲା। ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।